ଗୋଷ୍ଠୀ ସଂଘର୍ଷ ଘଟି ଦୁଇ ପରିବାରର 10 ଜଣ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି ଦୁଇଟି ପରିବାରର 10 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାର ନାଁରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଆଣିଛନ୍ତି ଆଉ ଏକ ପରିବାର।
ସୁଶାନ୍ତ କୁମାର ମିଶ୍ର। ମୁଁ ମୋର ଗାଡ଼ି ନେଇ ସକାଳୁ ଭଡ଼ାରେ ଯାଇଥିଲି। ମୁଁ ଭଡ଼ାରେ ପେସେଣ୍ଟ ବସେଇକି ଆସିଥିବା ସମୟରେ ଦେଖିଲି ଯେ ଆମ ଘରେ ଝଗଡ଼ା ହେଉଛି। ଝଗଡ଼ା ହେଉଥିବା ସମୟରେ ମୁଁ ଯେତେବେଳେ ଘରକୁ ଗଲି, ସେଠି ମୋ ଭାଇକି ଦୁର୍ଯ୍ୟୋଧନ ସାହୁ, ସୁରେଶ କୁମାର ସାହୁ ସେମାନେ ବାଡ଼େଇକି ଏବଂ ଆମ ଝିଅକୁ ଟାଣିକି ରେପ୍ କରିକି ତା ମୁହଁକୁ ହାଣି ଦେଇଛନ୍ତି, ତା ମୁଣ୍ଡକୁ।
ମୋ ନାଁ କାଦମ୍ବିନୀ ମିଶ୍ର। ଆମ ଘର ପାଖରେ ମୁଁ ଠିଆ ହେଇଥିଲି। ଦୁଇ ଜଣ ଲୋକ ଆମ ଘର ପାଖରୁ ସୁରେଶ ସାହୁ ଆଉ ଦୁର୍ଯ୍ୟୋଧନ ସାହୁ ଦୁଇ ଜଣ ମିଶିକି ଆସିକି ମୋତେ ଜୋର ଜବରଦସ୍ତି କରି ଟେକିକି ତାଙ୍କ ଘର ପାଖକୁ ନେଇଯାଉଥିଲେ। ତାପରେ ମୁଁ ମୋ ଦେହ ହାତ ସବୁଆଡ଼େ ହାତ ମାରିଲେ, ଅଭଦ୍ର ସାହୁ ମୋତେ ଶୋଧିଲେ। ତାପରେ ମୁଁ ଯାଇକି ଚିଲେଇଲା ବେଳକୁ ବାପା ଆଉ କକା ଆସିଲା ବେଳକୁ ବାପା ମୋତେ ଜୋରସୋରରେ ମାନେ ମୁଣ୍ଡକୁ ହାଣିଦେଲେ। ତାପରେ ବାପା ଆସିଲା ବେଳକୁ, କକା ଆସିଲା ବେଳକୁ ବାପାଙ୍କୁ ଏଇ ଯେଉଁ ସେଇ ଯେଉଁ ଦୁଇ ଜଣ ସୁରେଶ ସାହୁ ଆଉ ଦୁର୍ଯ୍ୟୋଧନ ସାହୁ ବାପାଙ୍କୁ ମାରିଲେ।
ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିବାକୁ ଯାଇ ଯୁବତୀଙ୍କ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଆହତ ଅବସ୍ଥାରେ ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେହିପରି ଅନ୍ୟ ଏକ ପରିବାରର ଅଭିଯୋଗ ଅନୁଯାୟୀ ଛୁଆଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଆଜି ସେହି କଥାକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ତାଙ୍କ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏନେଇ ଉଭୟ ପକ୍ଷରୁ ଭୁବନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଗଛ ଆମର ସିମେଣ୍ଟ ରୋଡ଼ରେ ଥିଲା, ସେଇଥିରୁ ଛୁଆ 3 ଦିନ ତଳେ ଗୋଟେଇକିରି ଖାଇଥିଲେ ବୋଲି ସେଇ କଥାକୁ ନେଇକି ସେମାନେ ବଂଶ ସାରା 8 9 ଜଣ ଆସିକିରି କହିଲେ, କାହିଁ ଆମ କୋଳି ଖାଇଲା, ଇଏ ଖାଇଲା, ଗୋଟେଇବ କାହିଁକି, ତମକୁ କେସ୍ କହିଲା, ଏମିତି କହିକିରି ମୋତେ ମୋ ଘର ଦୁଆର ମୁହଁକୁ ଆସିକିରି ମୋତେ ଘୋଷାରି ଆଣିକିରି ବାଡ଼େଇଲେ, ବାଡ଼ିଆ ପିଟା କଲେ। ତାପରେ ମୁଁ ଘରେ ଏକୁଟିଆ ଥିଲି। ଆଉ ହେଉଛି ଯେମିତି ମୁଁ ବିରୋଧ କଲି, ତାପରେ ମୋ ସ୍ତ୍ରୀ ବିରୋଧ କଲା, ମୋ ସ୍ତ୍ରୀକୁ ଖଣ୍ଡାରେ ହାଣିଦେଲେ, ମୋତେ ବାଡ଼ିଆ ପିଟା କଲେ। ମୋତେ ବାଡ଼ିଆ ପିଟା କରୁଥିବାରୁ ମୋ ସ୍ତ୍ରୀ ଆସି ମୋତେ କୁଣ୍ଢେଇ ପକେଇଲା, ଯେମିତି ତାକୁ ହାଣିଦେଲେ, ତା ମୁଣ୍ଡକୁ ହାଣିଦେଲେ ଯେମିତି ସେ ଖସି ପଡ଼ିଲା। ତାପରେ ଏହି ସମୟରେ ଆମ ଘରେ କେହି ନଥିଲେ, ବାପା ଆଉ ଆମ ସାନ ଭାଇ ଯାଇଥିଲେ ବିଲକୁ। ବିଲରୁ ଆସି ସେଇ ସମୟରେ ପହଞ୍ଚିଲେ, କ'ଣ ପାଟି ଦେଖି ଦେଖି ତାକୁ ହଠାତ୍ ଆଟାକ୍ କଲେ। ଆଉ ସେମାନେ ତିନି ଭାଇ, ତାଙ୍କ ପୁଅ ଚାରି ଜଣ, 7 9 ଜଣ, ଆମେ ଇଞ୍ଜର୍ଡ଼ ହେଇଛୁ 5 ଜଣ। ଆମେ ବର୍ତ୍ତମାନ କାମାକ୍ଷାନଗର ହସ୍ପିଟାଲରେ ଅଛୁ। ବର୍ତ୍ତମାନ କାମାକ୍ଷାନଗର ହସ୍ପିଟାଲକୁ ଗଲା ପରେ ଭୁବନ ଥାନାରେ ଆମେ ଅଭିଯୋଗ କରିବୁ।